ନମସ୍କାର, କ୍ଲାସ୍ ଖାତାକୁ ସ୍ୱାଗତ। ଆଉ ମୌଳିକ ଜ୍ୟାମିତି ଚିତ୍ରର ବର୍ତ୍ତମାନ ଏହା ଭିଡ଼ିଓ ନମ୍ବର 2। ଏଥିରେ ଆମେ ଫଣ୍ଡାମେଣ୍ଟାଲ୍ସ ଉପରେ ପଢ଼ୁଛେ। ତ ବର୍ତ୍ତମାନ ଆମେ ପଢ଼ିବାକୁ ଯିବା ବିଭିନ୍ନ ପ୍ରକାର କୋଣ ଯୋଡ଼ା, ବିଭିନ୍ନ ପ୍ରକାର କୋଣ ଯୋଡ଼ା ଉପରେ ପଢ଼ିବା। ତ କ'ଣ କ'ଣ କୋଣ ଯୋଡ଼ା ପଢ଼ିବା? ସନ୍ନିହିତ କୋଣ, ସନ୍ନିହିତ ଅନୁପୂରକ କୋଣ, ସନ୍ନିହିତ ପରିପୂରକ କୋଣ। ତ ପ୍ରଥମେ ଆମେ ପଢ଼ିବା ସନ୍ନିହିତ କୋଣ କାହାକୁ କୁହାଯାଏ। ସନ୍ନିହିତ କୋଣ କାହାକୁ କୁହାଯାଏ? ତ ସନ୍ନିହିତ କୋଣ ଆମର କୁହାଯାଏ ଦୁଇଟି କୋଣ, ସନ୍ନିହିତ କୋଣ କହିବା ଦୁଇଟି କୋଣକୁ ସନ୍ନିହିତ କୋଣ କହିବା ଯେତେବେଳେ ଦୁଇ କୋଣ ନିମ୍ନଲିଖିତ ବାକ୍ୟକୁ ଅନୁସରଣ କରିବେ, ନିମ୍ନଲିଖିତ ବାକ୍ୟକୁ ଅନୁସରଣ କରିବେ। ସେ ବାକ୍ୟ ଗୁଡ଼ିକ ହେଲା, ପ୍ରଥମ ବାକ୍ୟଟି ହେଉଛି ଦୁଇ କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥିବ, ଦୁଇ କୋଣର ସାଧାରଣ ଶୀର୍ଷବିନ୍ଦୁ ଥିବ। ଦ୍ୱିତୀୟଟି ହେଉଛି ଦୁଇ କୋଣର ଗୋଟିଏ ସାଧାରଣ ସଂଲଗ୍ନ କୋଣ ଥିବ, ଗୋଟିଏ ସାଧାରଣ ବାହୁର ସଂଲଗ୍ନ କୋଣ ହୋଇଥିବେ, ଦୁଇ କୋଣ ଗୋଟିଏ ସାଧାରଣ ବାହୁର ସଂଲଗ୍ନ କୋଣ ହୋଇଥିବେ। ଏବଂ ତୃତୀୟ ବିନ୍ଦୁଟି ହେଉଛି କୋଣ ଦୁଇଟିର ଅନ୍ତର୍ଦେଶରେ କୌଣସି ସାଧାରଣ ବିନ୍ଦୁ ନଥିବ, କୋଣ ଦୁଇଟିର ଅନ୍ତର୍ଦେଶରେ କୌଣସି ସାଧାରଣ ବିନ୍ଦୁ ନଥିବ। ତ ବର୍ତ୍ତମାନ ଆମେ ତିନୋଟି ପଢ଼ିଲେ। ତ ସିଏ ଆମର ପ୍ରଶ୍ନ କ'ଣ କରିଛି? ପ୍ରଶ୍ନ କରିଛି ଆମର ସନ୍ନିହିତ କୋଣ, ଆମେ ଦୁଇଟି କୋଣକୁ ସନ୍ନିହିତ କୋଣ କେତେବେଳେ କହିବା? ଆମର ଏଠି ତିନୋଟି ବିନ୍ଦୁ ଉପରେ ଚର୍ଚ୍ଚା କରିବାକୁ ପଡ଼ିବ। ପ୍ରଥମ ବିନ୍ଦୁ ହେଉଛି ସାଧାରଣ ଶୀର୍ଷବିନ୍ଦୁ, ସାଧାରଣ ଶୀର୍ଷବିନ୍ଦୁ। ଆଉ ଦ୍ୱିତୀୟ ବିନ୍ଦୁଟି ହେଉଛି ସାଧାରଣ ବାହୁ, ସାଧାରଣ ବାହୁ, ସାଧାରଣ ବାହୁ। ଏବଂ ତୃତୀୟଟି ହେଉଛି ଅନ୍ତର୍ଦେଶରେ ସାଧାରଣ ବିନ୍ଦୁ ନଥିବ, ସାଧାରଣ ବିନ୍ଦୁ ନଥିବ, ସାଧାରଣ ବିନ୍ଦୁ ନଥିବ। ତ ଧରାଯାଉ ଆମେ ଗୋଟିଏ ବିନ୍ଦୁ ନେଲେ ଓ, ଆଉ ଆମେ ସେଥିରୁ ତିନୋଟି ରେଖା ଅଙ୍କନ କଲେ। କ'ଣ କଲେ? ତିନୋଟି ରେଖା ଅଙ୍କନ କଲେ। ଯଥାକ୍ରମେ ଆମେ ଏ, ବି ଏବଂ ସି ନାମ ଦେଲେ। ଯଥାକ୍ରମେ ଆମେ ଏ, ବି, ସି ନାମ ଦେଲେ। ତ ଏଠି ଆମେ ଲକ୍ଷ୍ୟ କରୁଛେ ଯେ ଏଠି ଆମର ଦୁଇଟି କୋଣ ରହିଛି। କ'ଣ? ଦୁଇଟି କୋଣ ଆମର ରହିଛି। ସେ କୋଣ ଦୁଇଟି କ'ଣ? ସେ କୋଣ ଦୁଇଟି ହେଲା ଏ ଓ ବି, ଆଉ ଗୋଟିଏ କୋଣ ହେଉଛି ବି ଓ ସି। ଆମର ଦୁଇଟି କୋଣ ରହିଛି, ଗୋଟିଏ କୋଣ ଏ ଓ ବି, ଆଉ ଗୋଟିଏ ହେଉଛି ବି ଓ ସି। ତ ଆମେ ପରୀକ୍ଷା କରିବା ଯେଉଁ ସନ୍ନିହିତ କୋଣ କୁହାଗଲା, ସନ୍ନିହିତ କୋଣ ଯେଉଁ ତିନୋଟି ବିନ୍ଦୁ କୁହାଗଲା, ସାଧାରଣ ଶୀର୍ଷକ ବିନ୍ଦୁ, ସାଧାରଣ ବାହୁ ଏବଂ ଅନ୍ତର୍ଦେଶରେ କୌଣସି କୋଣ। ଦେଖ, ଶୀର୍ଷକ ବିନ୍ଦୁ ଆମେ କେମିତି ଜାଣିବା? ଦେଖ, ଏଇଟା ଓଟା ହେଉଛି, ଓ ହେଉଛି କ'ଣ? ଶୀର୍ଷ ବିନ୍ଦୁ, ଶୀର୍ଷ ବିନ୍ଦୁ। ଓଟା କ'ଣ? ଶୀର୍ଷ ବିନ୍ଦୁ। ଦେଖ, ଯେତେଟା ବାହୁ ବି ଅଛି, ବାହୁ ଆମର ଏଠି କ'ଣ କ'ଣ ଅଛି? ଓ ଏ ଗୋଟେ ବାହୁ ଅଛି, ଓ ବି ଗୋଟେ ବାହୁ ଅଛି, ଓ ସି ଗୋଟେ ବାହୁ ଅଛି। ଏଇ ତିନୋଟି ବାହୁ ଆମେ ଦେଖିବା, ତିନୋଟି ବାହୁ ଗୋଟିଏ ବିନ୍ଦୁରୁ ବାହାରିଛି, ଗୋଟିଏ ବିନ୍ଦୁ ଓରୁ ବାହାରିଛି, ଗୋଟିଏ ବିନ୍ଦୁ ଓରୁ ବାହାରିଛି। ତ ଆମେ କହିପାରିବା ଏଇ ତିନୋଟି ବାହୁର ଗୋଟିଏ ସାଧାରଣ ବିନ୍ଦୁ ଅଛି, ସାଧାରଣ ଶୀର୍ଷ ବିନ୍ଦୁ। ସାଧାରଣ ଓ ହେଉଛି ଆମର ସାଧାରଣ ଶୀର୍ଷ ବିନ୍ଦୁ, ସାଧାରଣ ଶୀର୍ଷ ବିନ୍ଦୁ। ତାପରେ ଆମର ଯେଉଁ କୋଣ ଅଛି ଏ ଓ ବି ଆଉ ଓ ବି ଓ ସି, ଏ ଓ ବି ଆଉ ବି ଓ ସି। ଏଠି ଆମେ ଲକ୍ଷ୍ୟ କରିବା ଓ ବି ଯେଉଁ ବାହୁଟି ଅଛି, ଓ ବିଟି ଯେଉଁ ବାହୁଟି ଅଛି, ସେଟା ଉଭୟ କୋଣ ଆମର କୋଣ ଏ ଓ ବିରେ ବି ଅଛି ଆଉ କୋଣ ବି ଓ ସିରେ ବି ଅଛି, ବି ଓ ସିରେ ବି ଅଛି। ଏଇ କୋଣଟି ଆମର ଓ ଏ ବାହୁ ଆଉ ବି ଓ ବାହୁକୁ ନେଇକି ଗଢ଼ା, ଏବଂ ଏଇ କୋଣଟି ଆମର ବି ଓ ସି, ଓ ବି ଆଉ ଓ ସି କୁ ଗଢ଼ା। ତ ଆମର ଯେଉଁ ଦ୍ୱିତୀୟ ପଏଣ୍ଟଟି ଅଛି ସାଧାରଣ ବାହୁ, ଏଇଟା ଓ ବିଟା ହେଉଛି ଆମର ଏଠି ସାଧାରଣ ବାହୁ, ସାଧାରଣ ବାହୁ ଅଛି, ସାଧାରଣ ବାହୁ ଅଛି। ତ ଆମେ ବର୍ତ୍ତମାନ ଜାଣିଲେ ସାଧାରଣ ବାହୁ ଜାଣିଲେ, ତ ଅନ୍ତର୍ଦେଶରେ କ'ଣ? ଅନ୍ତର୍ଦେଶରେ କ'ଣ? ଦେଖ, ଦୁଇଟି କୋଣ ହେବ, କିନ୍ତୁ ଅନ୍ତର୍ଦେଶରେ ଯଦି କୌଣସି ସାଧାରଣ କୋଣ ନଥିବ, ସାଧାରଣ କୋଣ ନଥିବ। ତ ଏଠି ଆମେ ଅନ୍ତର୍ଦେଶରେ ଆମର ଏଠି କୌଣସି ସାଧାରଣ କୋଣ ନାହିଁ, ସାଧାରଣ କୋଣ ନାହିଁ। ତ ଧରାଯାଉ ଆମେ ଆଉ ଗୋଟେ ଚିତ୍ର, ତ ଏଇ ଏଠି ପିଲାମାନେ ବୁଝିଲ କେମିତି ଆମର ଦେଖ ଓ ବିନ୍ଦୁରୁ ଆମେ ତିନୋଟି ରଶ୍ମି ଟଣା ହେଲା। କ'ଣ ତିନୋଟି ରଶ୍ମି ଆମେ OA OB OC ଟାଣିଲେ, OA OB ଓ BOC ଦୁଇଟି କୋଣ ଏଠି କରୁଛନ୍ତି। ସେଇ ଯେଉଁ କୋଣ କରୁଛନ୍ତି ସେଥିରେ ଆମର କ'ଣ ଯେହେତୁ ଓରୁ ବାହାରିଛନ୍ତି, ତ OB OA OB OC, ତ ଓଟା ହେଉଛି ଗୋଟେ ସାଧାରଣ ବିନ୍ଦୁ। ଏଇ ତିନିଟା ଯେଉଁ ବାହୁ ଅଛି ଆମର, ଏଇ ତିନିଟା ବାହୁର ଓ ହେଲା କ'ଣ ସାଧାରଣ ବିନ୍ଦୁ। ଆଉ ଏଇଟା ଯେହେତୁ ଏଇଟା ଶୀର୍ଷକ ବିନ୍ଦୁ, ତ ଆମେ ଏଟାକୁ ସାଧାରଣ ଶୀର୍ଷକ ବିନ୍ଦୁ ମଧ୍ୟ କହିପାରିବା, ସାଧାରଣ ଶୀର୍ଷକ ବିନ୍ଦୁ ମଧ୍ୟ ଆମେ କହିପାରିବା। ତ ଏଇଟା ଆମ ସାଧାରଣ ଶୀର୍ଷକ ବିନ୍ଦୁ ଆମର କ'ଣ ଓ ହେଲା, ଆମର ଏଠି ଓଟା ହେଉଛି ସାଧାରଣ ଶୀର୍ଷକ ବିନ୍ଦୁ। ତାପରେ ସାଧାରଣ ବାହୁ ଓ ବିଟା ଦେଖ, ଏଇ ଦୁଇ କୋଣରେ ଓ ବିଟା ବାହୁ ଆମେ, ଆଉ ଏଇ ଦୁଇଟା ହେଉଛି ଓ ବି ବାହୁର ଏ ଓ ବି ଓ ବି ଓ ସି ଆମର କ'ଣ ଦୁଇ ସଂଲଗ୍ନ କୋଣ, ଦୁଇ ସଂଲଗ୍ନ କୋଣ। ତ ଆମର ତାପରେ ଏଠି ଅନ୍ତର୍ଦେଶରେ କୌଣସି ବିନ୍ଦୁ ନାହିଁ, ବିନ୍ଦୁ ନାହିଁ। ତ ଏଇ କୋଣ ଦୁଇଟି ଆମର, ଅତଏବ ଏ ଓ ବି ଓ କୋଣ ବି ଓ ସି ଦୁଇଟି ସନ୍ନିହିତ କୋଣ X Y X Y Z। ତ ଏଠି ଚିତ୍ରଟା ଯଦି ଭଲସେ ଦେଖାଯାଉନି ହେଲେ ଆମେ ଚିତ୍ରଟା କେମିତି କରାହେଇଛି, X Y Z O D, ଠିକ୍ ଅଛି। ଏଇଟା ହେଉଛି ଆମର ଚିତ୍ର 2। ଧର ଏଇଟା ଭଲ ଦେଖାଗଲାନି। ତ ଏଇ ଚିତ୍ରକୁ ପିଲାମାନେ ଲକ୍ଷ୍ୟ କର, ଏଇ ଚିତ୍ରକୁ ଲକ୍ଷ୍ୟ କର। ଏଇ ଚିତ୍ରରେ ଆମର କ'ଣ ଅଛି? ତିନୋଟି ବାହୁ ଅଛି। ଓ ଏକ୍ସ ଗୋଟେ ବାହୁ, ଓ ୱାଇ ଗୋଟେ ବାହୁ, ଓ ଡି ଜେଡ୍ ଗୋଟେ ବାହୁ। ଏଇ ତିନୋଟି ବାହୁକୁ ନେଇକି ଆମର ଗଢ଼ା। ଆଉ ଏଠି ଆମର ଦୁଇଟି କୋଣ ଅଛି, ଏଟା କ'ଣ ଏକ୍ସ ଓ ୱାଇ କୋଣ, ଆଉ ଗୋଟେ କୋଣ ଅଛି ୱାଇ ଡି ଜେଡ୍ କୋଣ, ୱାଇ ଡି ଜେଡ୍ କୋଣ, ଜେଡ୍ କୋଣ। ତ ଏଇଠି ଆମେ ଦେଖିବା, ଏଠି ଆମେ ଯେଉଁ ବାହୁ ଅଛି ଏଇ ଦୁଇଟା କୋଣରେ ଗୋଟେ ସାଧାରଣ ଶୀର୍ଷକ ବିନ୍ଦୁ ଅଛି କି? ପ୍ରଥମ ଯେଉଁ ପଏଣ୍ଟଟି ଆମେ ଯେଉଁ କହିଥିଲେ ଶୀର୍ଷକ ବିନ୍ଦୁ ଏଠି ଅଛି କି? ଓଟା ଶୀର୍ଷକ ବିନ୍ଦୁ, କିନ୍ତୁ ତିନିଟା ଯେଉଁ ବାହୁ ଅଛି ତିନିଟା ବାହୁକୁ ସାଧାରଣ ଶୀର୍ଷକ ବିନ୍ଦୁ ନୁହେଁ। ଓଟା ସାଧାରଣ ଶୀର୍ଷକ ବିନ୍ଦୁ ନୁହେଁ। ଆଉ ଏଇ ଆମର କୋଣ ଦୁଇଟା ସଂଲଗ୍ନ କୋଣ, ଏଇ ଗୋଟେ ସାଧାରଣ ବାହୁର ସଂଲଗ୍ନ, ମାନେ ସାଧାରଣ ବାହୁଟା ଏଠି ଓ ୱାଇ ହେବା କଥା, କିନ୍ତୁ ଏଠି ଦୁଇଟା ବାହୁ ଅଛି, ଓ ୱାଇ ଆଉ ଡି ୱାଇ, ଓ ୱାଇ ଆଉ ଡି ୱାଇ ଦୁଇଟା ବାହୁ ଅଛି। ତ ସେଥିପାଇଁ ଆମେ କହିପାରିବା ଏଠି ଆମର ଯେଉଁ ପଏଣ୍ଟ ୱାନ୍ରେ ଅଛି, ଯାହାକୁ ପଏଣ୍ଟ ୱାନ୍ କହୁଛି ସାଧାରଣ ଶୀର୍ଷକ ବିନ୍ଦୁ ଆମର ହେଉନାହିଁ, ଦୁଇରେ ଆମର ଯେଉଁ ସାଧାରଣ ବାହୁ ଅଛି ସେଥିରେ ବି ହେଉନାହିଁ। ତ ଅନ୍ତର୍ଦେଶ କୋଣ ନଥିବ, କିନ୍ତୁ ଏଠି ଆମର ଏଇ ଯେଉଁ କୋଣ ଗୁଡ଼ାକ ଆମେ ଦେଖୁଛେ, ଏଇଟା ଗୋଟେ ଭିତରେ କୋଣ ପଳେଇ ଆସିଛି, ତ ଗୋଟେ ବାହୁ ଉପରେ ଆଉ ଗୋଟେ କୋଣ ପଳେଇ ଆସିଛି ଏଇଟା। ତ ଏଇଟା ଆମର ଅନ୍ତର୍ଦେଶରେ କୋଣ ରହିଲା ପରିକା ରହିଯାଇଛି, କାରଣ ଦେଖ ଏଇ କୋଣଟା ଆମର ଏଇଟା ଅନ୍ତର୍ଦେଶରେ ଏଇଠି ଆମର କୋଣ ରହିଯାଉଛି, ଏଇ ବିନ୍ଦୁଟା ରହିଯାଉଛି। ତ ଆମେ କହିପାରିବା କି ଏହା ଯେହେତୁ ଏହା ସନ୍ନିହିତ କୋଣ ନୁହେଁ, ଏଇଟା ଆମର ସନ୍ନିହିତ କୋଣ, ଅତଏବ ଦୁଇ ଚିତ୍ରଟି ସନ୍ନିହିତ କୋଣ ନୁହେଁ। ଠିକ୍ ଅଛି, ଦୁଇ ଚିତ୍ରଟି କ'ଣ ସନ୍ନିହିତ କୋଣ ନୁହେଁ।
ଅଭ୍ୟାସ କାର୍ଯ୍ୟର ଭିଡ଼ିଓ ଲିଙ୍କ ଡେସ୍କ୍ରିପସନରେ ଉପଲବ୍ଧ ଅଛି ଏବଂ କମେଣ୍ଟରେ ପିନ୍ କରାଯାଇଛି। ସବସ୍କ୍ରାଇବ୍ ବଟନ୍ ଦବାନ୍ତୁ ଅଧିକ ଭିଡ଼ିଓ ପାଇବା ପାଇଁ।